ସୁଇସାଇଡ କରିବା ପାଇଁ।
ଦିଶା, ଦିଶା, ତମ ମୁଣ୍ଡ ଠିକ ଅଛି ତ?
ଛାଡ଼ ମତେ।
ତମେ ସୁଇସାଇଡ୍ କରିବ? କିନ୍ତୁ କାହିଁକି, କଣ ପାଇଁ ଦିଶା, କଣ ପାଇଁ ତମେ ସୁଇସାଇଡ୍ କରିବ?
ୟା ବ୍ୟତୀତ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ତମେ ମତେ କିଛି କଥା ଇଆଡୁ ସିଆଡୁ ପଚାରନି, ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି। 7 ଦିନ ଭିତରେ ଫେସବୁକରେ ଫ୍ରେଣ୍ଡସିପ, ତାପରେ ତମକୁ ଭରସା ବିଶ୍ୱାସ କରି ତମ ହାତ ଧରି ମୁଁ ହୋଟେଲ ପର୍ଯ୍ୟନ୍ତ ଚାଲି ଆସିଲି। ବାସ୍, ଏତିକି ଭୁଲ କରିଦେଲି ନା ମୁଁ? ଆଉ ତାପରେ ତମେ ମୋ ସହିତ ସେକ୍ସ ଆରମ୍ଭ କରିଦେଲ ନା?
ନାଇଁ ନା ଦିଶା, ମତେ ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। ମୋ ଜୀବନଠାରୁ ଅଧିକା ମୁଁ ତମକୁ ଭଲ ପାଏ। ଆଉ ସେଥିପାଇଁ ମୁଁ ତମକୁ ଏକୁଟିଆ ଦେଖି କଣ୍ଟ୍ରୋଲ କରିପାରିଲିନି। ଏ ଦିଶା,
ବାସ୍, ମତେ ଆଉ କିଛି କହିବା ଦରକାର ନାହିଁ। ଆମ ଭିତରେ ତ ସବୁ କିଛି ସରିଯାଇଛି, ଆଉ କଣଟା ବାକି ଅଛି ତମେ ମତେ କହିକି ବୁଝିବ?
ଦିଶା,
ମୁଁ ଏବେ ତମରି ଆଖି ସାମ୍ନାରେ ଏଠୁ ଚାଲିଯିବି, ଚାଲିଯିବି।
ଦିଶା, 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 ତମେ ଯେ ଜୀବନ ହାରିବାକୁ ଯାଉଛ।
ତାହେଲେ ଆଜି ତମେ ମତେ ମ୍ୟାରେଜ କରି ତମ ଘରକୁ ବୋହୂ କରିକି ନେଇପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ହେଲେ ଦିଶା, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋ ବଡ଼ ଭାଇ ଗୋଟେ ଫ୍ୟାକ୍ଟ୍ରିର ନାଇଟ୍ ୱାଚମ୍ୟାନ। କେତେ କଷ୍ଟ କରି ସେ ମୋତେ ପାଠ ପଢ଼େଇଛନ୍ତି। ତାଙ୍କର କେତେ ଆଶା, କେତେ ବିଶ୍ୱାସ, ଗୋଟେ ବଡ଼ କମ୍ପାନୀରେ ମ୍ୟାନେଜର ଚାକିରି କରେ ବୋଲି। ତମେ ଗଲ ଦିଶା, ତାଙ୍କ ଆଶା ବିଶ୍ୱାସକୁ ଭାଙ୍ଗି ଦେଇ ମୁଁ ତମକୁ ମ୍ୟାରେଜ କରି ଆମ ଘରେ ପହଞ୍ଚିଲି। ମୋ ବାପା, ମା, ଭାଇ, ଭଉଣୀ ଏମାନେ ମତେ ଭାବିବେ କଣ? କି ଜବାବ ଦେବି ମୁଁ ସେମାନଙ୍କୁ?
ଫୋର୍ଟନାଇଟରେ ମୋ ହଜବେଣ୍ଡକୁ ମୁଁ କି ଜବାବ ଦେବି? ତମ ସହିତ ସେକ୍ସ କରିସାରିବା ପରେ ଅନ୍ୟ କାହା ସହିତ ବେଡ୍ ସେୟାର କରିବି କେମିତି ମୁଁ? ତମେ ତ ଜାଣିଛ ମୋ ଭାଇ ଯୋଉ ହାଇ ମେଣ୍ଟାଲିଟିର ମଣିଷ। ତମେ ତ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ପୁଅ। ଏତେ ସବୁ କଥା ମୋ ଭାଇ ଜାଣି ସାରିବା ପରେ ତମ ସହିତ ମୋ ମ୍ୟାରେଜ କରିବା ପାଇଁ ମୋ ଭାଇ କଣ ରାଜି ହେବେ? ତମେ ଜାଣିଛ ତମେ, ଏଇ 7 ଦିନ ଭିତରେ ମୋ ଭାଇ ମତେ 17 ଥର ପ୍ରଶ୍ନ ପଚାରି ସାରିଲେଣି, ଦିଶା, ତୁ କାହାକୁ ଗୋଟେ ଭଲ ପାଉଛୁ? ଆଜି ଯେତେବେଳେ ତମ ସହିତ ହୋଟେଲରୁ ମୁଁ ଘରକୁ ଫେରିବି, ମୋ ଭାଇ ସିଓର ହେଇଯିବେ ଯେ ମୁଁ ଗୋଟେ କୋଉ ପୁଅକୁ ଭଲ ପାଉଛି। ଆଉ ତାପରେ ସେ କୋଉଠି ଅନ୍ୟ ଜାଗାରେ ମୋ ବାହାଘର କରିଦେବେ।
ନାଇଁ ନା ଦିଶା, ନାଇଁ, ସେମିତି ପରିସ୍ଥିତି ମୁଁ କେବେ ବି ହବାକୁ ଦେବିନି। ମୁଁ ସତ କହୁଛି ଦିଶା, ଆଜିଠାରୁ ତମକୁ ଏ ହୋଟେଲକୁ ମୁଁ କେବେ ବି ଡାକିବିନି କି ରାତି ଦିନ ତମ ସହିତ କେବେ ବି ମୁଁ ଚାଟିଂ କରିବିନି। ଏ ଦିଶା, ସମୟକୁ ଅପେକ୍ଷା କର। ମୁଁ ଖାଲି ଗୋଟେ ଏନଗେଜ ହେଇଯାଏ, ତାପରେ ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ। ସେ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ପ୍ଲିଜ ଦିଶା।
କିଛି କଥା ମୁଁ ଶୁଣିବିନି। ମୁଁ ଜାଣିଛି ତମେ ଏଠୁ ଗଲା ପରେ ମତେ ଆଉ ଦେଖା କରିବାକୁ ଆସିବନି କି ତମେ ମତେ କଲ୍ କରିବନି। ଆଉ ମୁଁ ଯଦି ତମକୁ ବାରମ୍ବାର କଲ୍ କରେ, ତମେ ମତେ ବ୍ଲକ୍ କରିଦବ। ଏଇ ଅନ୍ୟ ପୁଅଙ୍କ ଭଳି ତମେ ମୋ ସହିତ ଚିଟ୍ କଲ ନା? ଏ କଥା ମୁଁ ମୋ ଭାଇ ପାଖରେ କହିପାରିବି ନା ମୋ ସାଙ୍ଗସାଥି କାହା ପାଖରେ ମୁଁ ଏ କଥା ସେୟାର କରିପାରିବି? କେବଳ ନିଜ ଯନ୍ତ୍ରଣାକୁ ନିଜ ଦେହରେ ମାରୁଥିବି।
ମୁଁ ଆଜି ହିଁ ତମକୁ ମ୍ୟାରେଜ କରିବି।
ତମେ ସତ କହୁଛ? ତମେ ମତେ ମ୍ୟାରେଜ କରିବ?
ହଁ ଦିଶା, ମୋ ବାପା, ମା, ଭାଇ, ଭଉଣୀ ଯିଏ ମତେ ଯାହା ବି ଭାବନ୍ତୁ, ମୁଁ କିନ୍ତୁ ତମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ସତ କହୁଛି ଦିଶା,